ପ୍ରବଳ ଝଡ଼ି ଓ ବର୍ଷା ଯୋଗୁଁ ପ୍ରଥମେ ପୂର୍ବ ଆଫ୍ରିକା, ଇରାନ, ପରେ ପାକିସ୍ତାନ ଏବଂ ପୁଣି ଭାରତରେ ପ୍ରବେଶ କରିଥିଲେ ପଙ୍ଗପାଳ ମହାମାରୀ। ତାହେଲେ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ସେମାନଙ୍କ ଖାଦ୍ୟ କ'ଣ, ସେମାନେ ବିଷାକ୍ତ କି, କ'ଣ ସେମାନେ ମଣିଷ ପାଇଁ ବିପଜ୍ଜନକ, ସେମାନଙ୍କୁ କିପରି ରୋକାଯାଇପାରିବ, ଚାଲନ୍ତୁ ଜାଣିବା ଏ ସମସ୍ତ ବିଷୟରେ। ଏମାନେ କ'ଣ ଖାଆନ୍ତି ଏବଂ ଏମାନଙ୍କ ବଂଶ ବିସ୍ତାର କିପରି ହୋଇଥାଏ? ଏମାନେ ଯେଉଁ ସ୍ଥାନକୁ ଯାଆନ୍ତି ମିଳିମିଶି ଦଳ ହୋଇଯାଆନ୍ତି। ପଙ୍ଗପାଳମାନେ ରଙ୍ଗ ପରିବର୍ତ୍ତନ କରିଥାନ୍ତି ଏବଂ ଅତ୍ୟଧିକ ମାତ୍ରାରେ ଶସ୍ୟ ଖାଇଥାନ୍ତି। ତା ସଙ୍ଗେ ସଙ୍ଗେ ଅତି ସହଜରେ ବହୁ ସଂଖ୍ୟାରେ ପ୍ରଜନନ ମଧ୍ୟ କରିଥାନ୍ତି। ପଙ୍ଗପାଳ ମହାମାରୀ ପୂର୍ବ ଆଫ୍ରିକାର କେନ୍ୟା ଅଞ୍ଚଳରେ, ତା ସହିତ ଇଥିଓପିଆ ଏବଂ ସୋମାଲିଆରେ ଶସ୍ୟ ସୁରକ୍ଷାକୁ ନେଇ ଉଦ୍ବେଗଜନକ ସ୍ଥିତି ଦେଖାଯାଇଛି। ସୂଚନା ଥାଉ କି ଗତ ମାର୍ଚ୍ଚ ମାସରେ ଦକ୍ଷିଣ ଆଫ୍ରିକାରେ ବହୁ ପରିମାଣରେ ବୃଷ୍ଟିପାତ ହୋଇଥିବାରୁ ସେମାନେ ଝଡ଼ିପୋକ ଭଳି ଦଳ ଦଳ ହୋଇ ଦେଖାଯାଇଥିଲେ। ପାକିସ୍ତାନରେ ପଙ୍ଗପାଳ ସ୍ଥିତି। ବୋଧହୁଏ ପାକିସ୍ତାନ ସବୁଠୁ କାଙ୍ଗାଳ ସ୍ଥିତି ଦେଇ ଗତି କରୁଛି, କାରଣ ପାକିସ୍ତାନର 4ଟି ରାଜ୍ୟର 60ଟି ଜିଲ୍ଲାରେ ବହୁ ପରିମାଣର ଶସ୍ୟ ପଙ୍ଗପାଳଙ୍କ ଦ୍ୱାରା ବିନାଶ ହୋଇସାରିଛି। କରୋନା ସ୍ଥିତି ନ ସୁଧୁରୁଣୁ ମହଙ୍ଗା ପଡ଼ିଲା ପଙ୍ଗପାଳଙ୍କ ଆଟାକ୍ ପାକିସ୍ତାନ ଉପରେ। ପଙ୍ଗପାଳମାନେ ପଡ଼ୋଶୀ ଦେଶ ଇରାନରୁ ଆସି ପଶିଥିଲେ ପାକିସ୍ତାନର ବେଲୁଚିସ୍ତାନ ପ୍ରୋଭାଇନ୍ସରେ। ପାକିସ୍ତାନର ସାଂଘାତିକ ସ୍ଥିତି ଦେଖିବା ପରେ ସୋମାଲିଆର ଏଗ୍ରିକଲଚର ମିନିଷ୍ଟ୍ରି ଜରୁରୀକାଳୀନ ସ୍ଥିତି ଉପୁଜିଛି ବୋଲି ଖାଦ୍ୟ ସୁରକ୍ଷାକୁ ନେଇ ବୋଲି କହିଥିଲେ। ବର୍ତ୍ତମାନ ସମୟରେ ଭାରତ ପଙ୍ଗପାଳଙ୍କ ସହ ଯୁଦ୍ଧ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ରାଜସ୍ଥାନ ଏବଂ ଏବେ ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଆଡ଼େ ବିଛାଇ ହୋଇଗଲେଣି ପଙ୍ଗପାଳ। ପଙ୍ଗପାଳ ପ୍ରଭାବରେ ରାଜସ୍ଥାନର 20ଟି ଜିଲ୍ଲାରେ ପ୍ରାୟ 90,000 ହେକ୍ଟର ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ଷା ଓ ପବନର ବେଗ ଦ୍ୱାରା ସେମାନେ ଦିଗ ପରିବର୍ତ୍ତନ କରି ଅନ୍ୟାନ୍ୟ ଅଞ୍ଚଳରେ ପହଞ୍ଚିଥିବା ଜଣାଯାଇଛି। 1962 ମସିହା ପରଠାରୁ ଭାରତରେ ପଙ୍ଗପାଳମାନେ ଏତେ ମାତ୍ରାରେ ଜମା ରହିନଥିଲେ। ତଥାପି 1978 ମସିହାଠାରୁ 1993 ମସିହା ମଧ୍ୟରେ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ଶେଷ ପଙ୍ଗପାଳ ଝଡ଼ି 2018 ମସିହାଠାରୁ ପୁଣି ଦେଖାଯାଇଛି। ରାଜସ୍ଥାନର ରାଜଧାନୀ ଜୟପୁରଠାରୁ ଠିକ୍ 53 କିଲୋମିଟର ଦୂରରେ ଦୌସା ଜିଲ୍ଲାର କୋଟପତି ଗାଁରେ ପଙ୍ଗପାଳ ସ୍ଥିତି ସାଂଘାତିକ ଥିବାରୁ ରାଜ୍ୟ ମୁଖ୍ୟ ମିଷ୍ଟର କାଟାରିଆଙ୍କ କହିବା ଅନୁଯାୟୀ ଅଧରାତିରେ ଇନସେକ୍ଟିସାଇଡ୍ ସ୍ପ୍ରେ ଦ୍ୱାରା ପଙ୍ଗପାଳକୁ ରୋକାଯାଇଥିଲା। ଏହି ସ୍ପ୍ରେ ଦ୍ୱାରା ବହୁ ମାତ୍ରାରେ ପଙ୍ଗପାଳ ବିନାଶ ହୁଅନ୍ତି। ତେଣୁ ଅନ୍ୟାନ୍ୟ ଉପାୟଠାରୁ ଏହା ଏକ ନିଶ୍ଚିତ ଭାବେ ଭଲ ଉପାୟ। ଓଡ଼ିଶାରେ ପଙ୍ଗପାଳ ସ୍ଥିତି। ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକରେ ଆଶଙ୍କାତୀତ ଜିଲ୍ଲା ରୂପେ ଘୋଷିତ କରାଯାଇଛି। ଏହି 9ଟି ଜିଲ୍ଲା ଉପରେ ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଏହି ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକରେ ବର୍ଷକୁ 2 ଖଣ୍ଡ ଅର୍ଥାତ୍ ରବି ଓ ଖରିଫ ଫସଲ ଅମଳ ହେଉଥିବାରୁ ଯଦି ପଙ୍ଗପାଳ ଏହି ସ୍ଥାନଗୁଡ଼ିକରେ ଦୃଶ୍ୟମାନ ହୁଅନ୍ତି, ତାହେଲେ ଫସଲ ଉପରେ ଏକ ବଡ଼ କ୍ଷତି ଓ ପରିସ୍ଥିତି ବିଗିଡ଼ିପାରେ ବୋଲି ଅନୁମାନ କରାଯାଇଛି। ଏହା ବ୍ୟତୀତ ମଙ୍ଗଳବାର ଦିନ 9ଟି ଜିଲ୍ଲାକୁ ହାଇ ଆଲର୍ଟ ରୂପେ ଜାରି କରାଯାଇଛି, କାରଣ ଏହି 9ଟି ଜିଲ୍ଲା ଛତିଶଗଡ଼ ରାଜ୍ୟର ବର୍ଡ଼ରକୁ ଲାଗି ରହିଥିବାରୁ ପଙ୍ଗପାଳ ଆଟାକ୍ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ନିର୍ଦ୍ଦିଷ୍ଟ ଜିଲ୍ଲାମାନଙ୍କ ପାଇଁ ବିପଦ ସଂକୁଳ ଅଟେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅଥରିଟିମାନଙ୍କୁ ନେଇ ଏକ ହାଇ ଲେଭେଲ୍ ମିଟିଂ କରାଯାଇଥିଲା। ପଙ୍ଗପାଳମାନଙ୍କୁ କିପରି ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକରୁ ହଟାଯିବ ଯଦି ଆସନ୍ତି, ସେ ନେଇ ସମସ୍ତ ଆଲୋଚନା ବା ତର୍କ ବିତର୍କ ହୋଇଥିଲା। ଉଭୟ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ସେଟଅପ୍ ଏବଂ ପୁରାପୁରି ପ୍ରସ୍ତୁତ ବା ଆଗୁଆ ସତର୍କ କରାଯାଇଛି। ନିର୍ଦ୍ଦିଷ୍ଟ ଜିଲ୍ଲାମାନଙ୍କରେ 6,50,000 ଚାଷୀଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପଙ୍ଗପାଳ ଆଟାକ୍ ବିଷୟରେ ସୂଚିତ କରାଯିବା ସହିତ 8 ଲକ୍ଷ ଚାଷୀଙ୍କୁ ମୋବାଇଲରେ ମେସେଜ ଜରିଆରେ ଅଲର୍ଟ କରାଯାଇଛି। କ'ଣ ପଙ୍ଗପାଳକୁ ରୋକିବା ଅସମ୍ଭବ? ଅର୍ଥାତ୍ ସମ୍ଭବ ନା ଅସମ୍ଭବ? ତ ଏହାକୁ କିପରି ରୋକାଯାଇପାରେ, ଚାଲନ୍ତୁ ଜାଣିବା ସେ ସମସ୍ତ ବିଷୟରେ। ଲୋକ ବିଶ୍ୱାସ କରନ୍ତି କି ଉଚ୍ଚ ଧ୍ୱନି କିମ୍ବା ଘଣ୍ଟ ଶବ୍ଦ ଶୁଣିଲେ ସେମାନେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ପଙ୍ଗପାଳ ଆଟାକ୍ର ବା ପଙ୍ଗପାଳ ଆଟାକ୍ରୁ ବଞ୍ଚିବା ପାଇଁ ନିଆଁ ଜାଳି ପୋଡ଼ିବାକୁ କିଛି ଚାଷୀ ଚେଷ୍ଟା କରିଥିଲେ ବା ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ଶସ୍ୟ ଗୁଡ଼ିକରେ ଏରୋପ୍ଲେନ୍ ଓ ଭେହିକଲ୍ ଦ୍ୱାରା ଇନସେକ୍ଟିସାଇଡ୍ ସ୍ପ୍ରେ କରାଗଲାଣି, ଯାହାଦ୍ୱାରା ଏମାନେ ସମ୍ପୂର୍ଣ୍ଣ ଭାବେ ବିନାଶ ହୋଇଯାଉଛନ୍ତି। ବୈଜ୍ଞାନିକମାନେ ଏହାକୁ କିପରି ନୂଆ ଧରଣରେ ଅଥବା ଉନ୍ନତିମାନରେ ରଖିପାରିବେ ସେ ନେଇ ଗବେଷଣା ଜାରି ରଖିଛନ୍ତି। ପଙ୍ଗପାଳକୁ ନେଇ ଏହି ଖାସ୍ ରିପୋର୍ଟ ଶିକ୍ଷା।